ଆମର ସୁନ୍ଦରଗଡ଼ ମସିନିକାନି ଟୋଲଗେଟ୍। ଏଟା ସବୁଦିନ ଜାମ୍ ହେ, ଦିନକର କଥା ନୁହେଁ, ସବୁଦିନ ପୁରା ଜାମ୍ ଲାଗିଥିସି ଏଟା। ଫାସ୍ଟ୍ୟାଗ୍ର ମେସିନ୍ ଲଗା ହେଇଛି, ଫିର୍ ବି ଏଟା ଅନଲାଇନ୍ ପେମେଣ୍ଟ ନେଇ ନେବାର, କ୍ୟାସ୍ ନେବାର ଚକ୍କରରେ ଗାଡ଼ିକେ ପୁରା ଜାମ୍ କରିକିରି ରଖୁଛନ୍। ଏଟା ସକାଳୁ ସକାଳୁ ଏଟା ମସିନିକାନି ଟୋଲଗେଟ୍ ପଲେଇ ଆଇଛେଁ, ହେଲେ ବି ଜାମ୍ ଅଛି। ଆଜ ତ ଟିକେ କମ୍ ଜାମ୍ ଅଛି, ଯେନ୍ଟା 8ଟା 10ଟା ଗାଡ଼ିର ପଛେ ଅଛି, ନାଇଁ ହେଲେ ପୁରା 50-100 ଗାଡ଼ି ଘଣ୍ଟା 2 ଘଣ୍ଟା ଟୋଲଗେଟ୍ ନା ଜାମ୍ ଲାଗ୍ସି। ଏଇଟା ସବୁଦିନର ଏଇଟା କାମ ହେ। ସବୁ ଟୋଲଗେଟ୍ ମାନକେ ଫାସ୍ଟ୍ୟାଗ୍ ଲାଗିଯାଇଛେ, ହେଲେ ବି ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ଲଗା ହେଇଛେ, ଫିର୍ ବି ଫାସ୍ଟ୍ୟାଗ୍ରେ ପଇସା ନାଇଁ କଟବାର୍। ସବୁ କ୍ୟାସ୍ ନଉଛନ୍ ଆଉ ଜାମ୍ କରିକି ରଖୁଛନ୍ ରୋଡ଼ରେ। ଏଇଟା ଆମର ସୁନ୍ଦରଗଡ଼ ମସିନିକାନି ଭେଡ଼ାବାହାଲ ଟୋଲଗେଟ୍। ଏଟା ଆମେ ଝାରସୁଗୁଡ଼ା ଏଟା ମାଲ ଲୋଡ ହଉଛେ। ଏସବୁ ମାଲ ଲୋଡ ହଉଛେ ମୋର ଗାଡ଼ି। ଏ ମାଲ ସବୁ ଯିବା ରାୟପୁର। ରାୟପୁର ନୁ ଖାଲି କରବି ଆଉ ଫେର ବାହାରି ଯିବି ଜଲଗାମ। ଅଲରେଡ଼ି ଏଟା ଲୋଡ଼ିଂ ଚାଲୁ ହେଇଯାଇଛେ ମୋର୍ ଗାଡ଼ି ଥି ଏଖେନ୍। ଏଟା ଝାରସୁଗୁଡ଼ା ଆମର ବାଇପାସ୍ ଯେନ୍ ଅଛେ, ବେଲପାହାଡ଼ ବାଇପାସ୍ ନୁ ଟିକେ ଆଗାଡ଼େ ରିଲାଏନ୍ସ ପେଟ୍ରୋଲ ପମ୍ପର ଭିତରେ ଗୋଟେ ଗଲି ଭିତରେ ମୁଇଁ ଲୋଡ଼ କରୁଛେଁ। ଏଟା ଗାଡ଼ି ଲାଗିଯାଇଛେ, ଆଉ ଗୋଟେ କଣ୍ଟେନର ବି ଅଛେ ବାହାରେ। ଗୋଟେ କଣ୍ଟେନର ଲାଗିଛେ, ସେଥିରେ କାର୍ଟୁନ ଲୋଡ଼ ହଉଛେ। ତାର ଗାଡ଼ି ଥି ମାଲ ହେଇଯାଇଛେ, ପିକଅପ୍ ଖଡ଼ା ଅଛେ ଏନେ। ମୋର୍ ଗାଡ଼ି ଥି ସବୁ ମାଲ ଲୋଡ଼ ହବା। ଏଇଟା ପ୍ଲାଷ୍ଟିକ ଯେନ୍ ଚେୟାର, ବାଲ୍ଟି, କୁର୍ଚିର ଯେନ୍ ରିଜେକ୍ଟ ବାଲା ପୁରୁଣା ସାମାନ ଏଇଟା ଲୋଡ଼ ହବା। ବହୁତ ବଡ଼ ଗୋଦାମଟେ ଏଇଟା। ପ୍ଲାଷ୍ଟିକ ସାମାନ ଲୋଡ ହଉଛେ। ଏଇଦିକେ କାଁଚର ଇଏ ଅଛେ, କାଁଚଟା ଅଲଗା ଜାଗା ନେ ଯିବା। ଏଟା କାର୍ଟୁନ ଥାକି ମାରିକରି ରଖିଛନ୍ ଏଟା। ବାହାରେ ବି ଗୋଟେ ଗାଡ଼ି ଲୋଡ ହଉଛେ ସେନେ। ଆଉ ଏଇଠି କାର୍ଟୁନ ଅଛେ। ଦୁଇ ତିନି ଗାଡ଼ିର ମାଲ ଅଛେ ଅଲରେଡ଼ି ଏନେ ଏଖେନ୍। ଅଧା ଲୋଡ ହେଇଗଲାନେ ଗାଡ଼ି ଥି, ଆଉ କମ୍ ସେ କମ୍ 1-1.5 ଘଣ୍ଟା ଲାଗ୍ବା, ଲୋଡ ହେଇଯିବା ଗାଡ଼ି କମ୍ପ୍ଲିଟ୍।
ये लेगा भाई।
ଲେବର ବହୁତ ଅଛନ୍, କିନ୍ତୁ ଦୁଇ ତିନିଟା ଗାଡ଼ିରେ ମାଲ ଲୋଡ ହଉଛେ ତ ଲେବର ଦୁଇ ଭାଗ ହେଇଯାଇଛନ୍, ନାଇଁ ତ ଗାଡ଼ି ଏଖେନ୍ ଲୋଡ ହେଇଥିତା। ବସ୍ତା ଥି ପ୍ୟାକ୍ କରିକି ରଖଲା ଅଛି ମାଲ ସବୁ ଏଇଟା।
चेयर चेयर सब देगा।
ଲୋଡ କରୁଛନ୍। ଇନକେ ମୁଇଁ ତିନି ଚାରି ଥର ଲୋଡ କରିଛେଁ ଏଇ ଜାଗାରୁ। ଆଗେ ଲୋଡ କରିଥିଲି କାର୍ଟୁନ, ନେକ୍ସଟ ଟାଇମ୍ ଏନ୍ତା ପ୍ଲାଷ୍ଟିକର କଚଡ଼ା ସାମାନ ଲୋଡ କରିଥିଲି। କାର୍ଟୁନ ଦୁଇଥର କେତେ ଜାଗାରୁ ଲୋଡ କରିଥିଲି। ବହୁତ ବଡ଼ ଗୋଦାମଟେ କରିଛେ ଏଇଟା, ପୁରା ଡିପୋ ପାଖରେ ରଖିଛେ। ଏଇଟା ପୁରା ଲମ୍ବା ଚଉଡ଼ା କାର୍ଟୁନ ଥାକି ମାରଲା ଅଛି ପୁରା। ଏଇଟା ତାଙ୍କର ଅଫିସ।